ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଉରୁକୁଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କିଶୋରନଗର ବ୍ଲକରୁ ଅଗ୍ରଣୀ ଚାଷ ଇଫକୋ ନାନୋ ସାର ଡିଲରଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଇଫକୋ କ୍ଷେତ୍ର ପରିଚାଳକ ଢେଙ୍କାନାଳର ଶାନ୍ତିରଞ୍ଜନ ନାୟକ, କିଶୋରନଗର ବ୍ଲକ କୃଷି ଅଧିକାରୀ ବୀରେନ କୁମାର ପଟ୍ଟନାୟକ ଓ ଉରୁକୁଳା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିପିନ କୁମାର ସାହୁ, ନାକିଚି ଉରୁକୁଳା ଗ୍ରାମ ପଞ୍ଚାୟତର ବହୁ ଅଗ୍ରଣୀ ଚାଷୀମାନେ ଏହି ଶିବିରରେ
ଶ୍ରୀ ଶାନ୍ତିରଞ୍ଜନ ନାୟକ, ମୁଁ ଇଫକୋର କ୍ଷେତ୍ର ଅଧିକାରୀ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା। ଆଜି ଆମର କିଶୋରନଗର ବ୍ଲକ, ଅନୁଗୁଳ ଜିଲ୍ଲା ଉରୁକୁଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟିଏ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି ତାଲିମ ଶିବିରରେ ଆମର ଇଫକୋର ବିଭିନ୍ନ ଉତ୍ପାଦ ବିଷୟରେ, ନୂତନ ଚାଷ ପ୍ରଣାଳୀ, ନୂତନ ବୈଜ୍ଞାନିକ ଜ୍ଞାନକୌଶଳ ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା ଏବଂ ଆମର ଇଫକୋର ଯେଉଁ ନୂଆ ଉତ୍ପାଦ ଆସିଛି ନାନୋ ସାର, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ଚାଷୀଙ୍କୁ ଜ୍ଞାନ ଦିଆଯାଇଥିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ନାନୋ ସାର ବ୍ୟବହାର ଦ୍ୱାରା କେମିତି ଆମେ ମାଟି, ଜଳ, ବାୟୁର ପ୍ରଦୂଷଣକୁ ରୋକିପାରିବା, କମ୍ ଖର୍ଚ୍ଚରେ, କମ୍ ପରିବହନ ଖର୍ଚ୍ଚ, କମ୍ ଆମର ଇନପୁଟ୍ ଖର୍ଚ୍ଚରେ ଆମେ ଅଧିକ ଅମଳ ପାଇପାରିବା ଏବଂ ଅମଳର କ୍ୱାଲିଟି କେମିତି ବଢ଼ିବ ଏବଂ ନାନୋ ସାର ବ୍ୟବହାର ଦ୍ୱାରା ଆମର ଚାଷୀର ଆୟ କେମିତି ବଢ଼ିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ମିଟିଂରେ ଆମର ନିକଟସ୍ଥ ପଶୁମାଳ ଗ୍ରାମର ଇଫକୋର ଅଧିକୃତ ବିକ୍ରେତା ଅଞ୍ଜନା ଗ୍ରୁପ୍ ଆଣ୍ଡ କୋ, ସେ ତାଙ୍କର ଆକ୍ଟିଭ ପାର୍ଟିସିପେସନରେ, ସହଭାଗିତାରେ ଆମର ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ପାଖାପାଖି ଆମର କିଶୋରନଗର ଏବଂ ବଇଣ୍ଡା ବ୍ଲକର ପାଖାପାଖି 50ରୁ 60 ଜଣ ଅଗ୍ରଣୀ ଚାଷୀ, ଆମର ରିଟେଲର ବନ୍ଧୁଗଣ ଏବଂ କୃଷି ବିଭାଗର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଏବଂ ନାନୋ ସାର ବ୍ୟବହାର ଦ୍ୱାରା ଆମର ମାଟି କେମିତି ସୁରକ୍ଷା ରହିବ ଏବଂ ନାନୋ ସାରର ପ୍ରୟୋଗ ପ୍ରଣାଳୀ, ତାର ଡୋଜ୍, ତାର ପକାଇବା ସମୟ, କିଭଳି ଭାବେ ବ୍ୟବହାର କରିବା, କେମିତି ତାକୁ ରଖିବା, ତାଙ୍କର ପରିବହନ କେମିତି କରାଯିବ, ତାର ବ୍ୟବହାର ସବୁ ବିଷୟରେ
ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।